କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଇନ ବହୁତ ଭଲସେ ଅଛୁଁ। ଆଜି ହଉଛେ ଜୁନ୍ 25 ତାରିଖ, ଗୁରୁବାର। ତ ଆଜି ନେକା ମୁଇଁ ଟିକେ ମେକଅପ୍ ଫେକଅପ୍ ହେଇକରି ଟିକେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ବନଉଛେଁ। କାଁ ଲାଗି କହେମି, ଆକ୍ଚୁଆଲି ବିଲକୁଲ ଟାଇମ୍ ହିଁ ନାଇଁ ମିଲବାର୍ ଘରର୍ କାମ କରି କରି। ତ ବହୁତ କଷ୍ଟେ ଆଜି ଟାଇମ୍ ଟିକେ ବାହାର କରାଲି। ନାଇଁ ସମସ୍ତେ ଚକାଚକରେ ବାହାରି ପଡୁଛନ୍ ଆଉ ମୁଇଁ ହେନ୍ତିକିରି ଭିଡ଼ିଓ ବନେଇ ଦଉଛେଁ। ତ ଚାଲୁନ୍, ଟାଇମ୍ ଟିକେ ଆଜି ବାହାର କରିକିରି ନିଜେ ଟିକେ କେୟାର ନେବାର୍ କଥା ନିଜର୍ ବୋଲିକିରି ନାଇଁ ଭଲସେ, ଭଲସେ ତ ନାଇଁ, ଟିକେ ଟିକେ ଜଷ୍ଟ ଉପରୁ ଉପରୁ ମେକଅପ୍ ଦେଇଛେଁ ଜଷ୍ଟ ଟିକେ। ଆଉ ମୋର୍ ମେକଅପ୍ ଲୁକ୍ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରବେ। ଆଉ ଏଇଟା ରଥଯାତ୍ରା ନାଇକା ପ୍ରାୟ ୟୁଟ୍ୟୁବରେ ଯେନ୍ମାନେ ଅଛନ୍ ୟୁଟ୍ୟୁବର୍ ମାନେ କିନି କାଁ କରୁଛନ୍, ସମସ୍ତେ ମିଠାର ଆଇଟମ୍ ମାନେ ବନଉଛନ୍। ତ ମୁଇଁ ବି ନାଇକା ମିଠାର ଆଇଟମ୍ ଗୁଟେ ବନେଇଛେଁ। ତ ଚାଲୁନ୍ ଦେଖିବେ ସେ ମିଠାର ଆଇଟମ୍ କେନ୍ତା ହେଇଛେ ଆଉ କେନ୍ତା କରି ବନାଲି ଆଉ କାଣା ବନାଲି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣବେ ନା ମୁଇଁ କାଣା ବନାଲି ଯେ। ବାକି ଫେର୍ ବି ଭିତରକେ ଚାଲୁନ୍, ଦେଖିବେ କେନ୍ତା କରି ବନାଲି ଆଉ କେନ୍ତା ହେଲା ଯେ ସେଟା ମତେ କମେଣ୍ଟ କରିକି କହିବେ ଭଲ୍ ଲାଗଲା ତ। ଆଉ କାଣା କହେମି, ହଁ, ଆଉ ଆଜି ଜୁନ୍ 25 ତାରିଖ। ଆଉ 3 ବର୍ଷ ଆଗରୁ ନାଇଁ କାଁ 2017ରେ ଏନ୍ତା ଜୁନ୍ 25 ତାରିଖ ଦିନ ରଥଯାତ୍ରା ଥିଲା। ତ ସେଥର ନାଇକେଁ ଆମର୍ ବାବୁ ନାଇକେଁ ଭାତ ଖାଇଥିଲା। ସେ ଜୁନ୍ 25 ତାରିଖ ସେଟା ରଥଯାତ୍ରା ଥିଲା। ସେଟା ଆମର୍ ବାବୁକେ ନାଇକେଁ 8 ମାସ ହଉଥିଲା। ତ ସେଥିର ଭିଡ଼ିଓ ଆମେ ନାଇଁ ବନେଇ, ପିକ୍ ମାନେ ଫଟୋ ମାନେ ଅଛେ। ତ କେତେଟା ଫଟୋ, ଦୁଇ ଚାରିଟା ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ କେନ୍ତା ଲାଗଲା ଯେ କହିବେ। ଆଉ ସେ ଦିନଟା ନାଇକେଁ ପୁରା ଭଲ୍ ବି ଥିଲା ଆମର୍ ଲାଗି ଆଉ ଖରାପ ବି ଥିଲା। ତ ଖରାପର ଇନ କିଛି ସେୟାର ନାଇଁ କରେ। ଆଉ ଭଲ୍ କଥା ହେଲା, ଆମର୍ ବାବୁ ସେଦିନ ଭାତ ଖାଇଥିଲା। ତ ସେଦିନ ନାଇକେଁ ଆମର୍ ୟାଦଗାର ଦିନ ରହିଯାଇଛେ। ଯେନ୍ମାନେ ଜାନିଥିବେ, ସେଦିନ ଜୁନ୍ 25 ତାରିଖ ରଥଯାତ୍ରା ଥିଲା। ତ ଖରାପ କଥାକେ ସବୁବେଲେ ଇଗ୍ନୋର କରବାର୍ କଥା ନା, ତ ସେ କଥାକେ ମୁଇଁ ଇଗ୍ନୋର କରୁଛେଁ ଆଉ ଭଲ୍ କଥା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆମର୍ ବାବୁର ଭାତ ଖୁଆର ଫଟୋ କେତେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଆଉ କାଣା, ମୋର୍ ଭିଡ଼ିଓ ଭଲ୍ ଲାଗଲା, ମୋର୍ ଭାଷଣ ବାଜି ଭଲ୍ ଲାଗଲା ବୋଇଲେ ଲାଇକ୍ କରିଦେବେ, ମୋର୍ ଭିଡ଼ିଓକେ କମେଣ୍ଟ କରିଦେବେ ଆଉ ନିଜ ଫ୍ରେଣ୍ଡ ମାନଙ୍କର, ଫ୍ୟାମିଲି ମାନଙ୍କର ସାଙ୍ଗେ ଯଦି ସେୟାର କରବା ଲାଗି ଚାହୁଁଛନ୍ ତ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଆଉ ସ୍ନାପଚାଟ୍ ଆପଣ ଯାଣା ଯାଣା ବ୍ୟବହାର କରୁଛନ୍ ସବୁଥିରେ ସେୟାର କରିଦେବେ। ଆଉ କାଣା କହେମି, ଆଉ ନୂଆ ଯେନ୍ମାନେ ଆସିଛନ୍ ସେମାନେ କଲେ କଲେ ଦେଖି ଦଉଛନ୍, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରବା। ତ ଆପଣ ସବସ୍କ୍ରାଇବ୍ ବଟନ୍କେ ଲେଖା ହେଇଥିବା, ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିବା, ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରବେ। ସେନ ତିନିଟା ଅପସନ୍ ଦେଖାବା, ତ ଆପଣ ଅଲ୍କେ କ୍ଲିକ୍ କରବେ। ତ ଆଗକେ ନେକେ ମୋର୍ ନୂଆ ନୂଆ ଭିଡ଼ିଓ ଯେତ୍କି ବି ଆସୁଥିବା, ଆସ୍ବା ନେକେ ଆପଣମାନଙ୍କ ସାଙ୍ଗେ ପହେଲା ପହଞ୍ଚିଯିବା। ତ ମୋର୍ ଭିଡ଼ିଓରେ ଯେନ୍ମାନେ ନୂଆ ଦେଖୁଛନ୍ ଆଉ ଯେନ୍ମାନେ ଦେଖୁଛନ୍ ପୁରୁଣା ଆଉ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ମୋର୍ ଚ୍ୟାନେଲ୍କେ। ତ ଆଗକେ ଭିଡ଼ିଓ ଦେଖୁନ୍, କେନ୍ତା ଲାଗଲା ଯେ ମତେ କହିବେ। ରହୁଛେ।
ନେକା ମୁଇଁ ଫେଣି ବନାବାର୍ ଲାଗି ମଇଦାକେ ଚିଟକି କରି ନେକା ତେଲ୍ ଦେଇକରି, ଲୁଣ ଟିକେ ଦେଇକରି ଚିଟକି କରି ଭଲସେ ଘଣ୍ଟେ ତକ୍ ରଖିଦେଇଥିଲି। ଆଉ ଇଟା ନେକା ଚାଉଳ ଗୁଣ୍ଡ ସାଙ୍ଗେ 2 ଚାମଚ ତେଲ୍ ଦେଇଛେଁ ଆଉ ଇଟା ମାନେ ଲଟକି କରି ରହେବା ବୋଲିକରି। ଆଉ ମଇଦାକେ ନେଇକେଁ ମୁଇଁ ପୁରା ଘଣ୍ଟେ, 15-20 ମିନିଟ୍ ରଖ୍ଲେ ବି ହେବା ଯେ ମୁଇଁ ଘଣ୍ଟେ ରଖିଥିଲି ଆଉ ବଢ଼ିଆ ଫୁଲିଥିଲା ବି। ତ ଦେଖୁନ୍, ଇଟା କେନ୍ତା ମସ୍ତ ସଫ୍ଟ ହେଇଛେ ମଇଦା ପୁରା। ଭଲସେ ତେଲ୍ ଟିକେ ଦେଇକରି, ମମ୍ ଯେନ୍ ବୋଲସନ୍ ଦେଇକରି ତାର୍ ମାନେ ଇଟା ଚିଟକିବେ ତ ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ଇଟା ନେକେ ଏନ୍ତା ଗୁଲି ଗୁଲି କରି କାଟିଦେବେ। ଆପଣମାନେ ଗୁଲି ଗୁଲି ଅଟା ଗୁଲି ଯେନ୍ତା କରସନ୍, ତାର୍ନୁ ଟିକେ ଛୋଟ୍ ଛୋଟ୍ କରବେ ଆଉ ଏନ୍ତା କରି କାଟିଦେବେ ବେଲେ ହାତେ ବି କରିପାରନ୍। ଯେନ୍ତା ରୁଟି ବନାସୁଁ ଆମେ ଗୁଲି କରି, ହାତେ ବି କଲେ ହେବା। ବାକି ମୁଇଁ ଚକୁଥି କାଟିଦେଲି। ଆଉ ଇଟା ବନାବାଟା ଅତି ସହଜ ଏ। ମୁଇଁ ବି ଭାବୁଥିଲି ମାନେ ଇଟା କେନ୍ତିକିରି ବନଉଛନ୍, ଯେତେବେଲେ ଆମେ ପୁରୀ ନୁ ଆନିକିରି ଖାଉଁ ନେଇକେଁ, କେନ୍ତା କରି ବନଉଛନ୍ ବୋଲିକିରି ଭାବୁଥିଲି। ବାକି ମୁଇଁ ନିଜେ ବନାଲାକେ ଜାନ୍ଲି ଯେ କିଛି ନାଇଁ, ବହୁତ ସହଜ ଏ, ବନାମି ବେଲେ କିଛି ନାଇଁ। ତ ଇଟାକେ ଆମେ ନାଇକେଁ ରୁଟି ଯେନ୍ତା ବେଲସୁଁ ନେଇକେଁ ସବୁକେ ବେଲି ଦେମା। ଯେତ୍କିଟା ଗୁଲି ହେଇଛେ ନାଇକେଁ, ଆପଣ ଯେତ୍କିଟା କରିପାରବେ, 5ଟା, 7ଟା, 9ଟା, ଯେତ୍କିଟା କରିପାରବେ। ପୁରା ପତଲା ପତଲା କରି ରୁଟି ଯେନ୍ତା ବେଲସୁଁ ଆମେ, ହେନ୍ତା କରି ପୁରା ବେଲି ଦେବେ ସେ ମାନେ ମଇଦାକେ।
ପତଲା କରି, ପୁରା ଟିକେ ପତଲା କରିଥିବେ। ପତଲା ଟିକେ କଲେ କିନି ଭଲ୍ ହେସି। ତ ଭଲ୍ସେ ପତଲା କରିକରି ନେଇକେଁ ପୁରା ଆପଣ ଯେନ୍ତା ଆମେ ରୁଟି ବେଲସୁଁ, ହେନ୍ତା କରି ବେଲି ଦେବେ ଭଲ୍ସେ। ପୁରା ସବୁ ଗୁଲାକେ, ମାନେ ସେ ଗୁଲିକେ ନେଇକେଁ ସବୁକେ ବେଲି ଦେବେ। ଆଉ ନାଇକେଁ ଏଇଟା ଘରେ କରିକରି ବି ବହୁତ ସହଜ ଏ, ଘରେ କରିକିରି ବି ଖାଇପାରବେ ଆଉ ଭଲ୍ ବି ଲାଗୁଥିଲା। ଆମକୁ ତ ଭଲ୍ ଲାଗୁଥିଲା, ଆଉ ଆପଣମାନେ ବନାବେ, କେନ୍ତା ଲାଗ୍ଲା ଯେ ମତେ କହେବେ। ତ ଦେଖୁନ୍, ଏଇଟା ଏନ୍ତା କରି ମୁଇଁ ରୁଟି ଯାକ ସବୁ ଯାକ ଦେଖୁନ୍ ବେଲି ଦେଲି, ସବୁ ଗୁଲିର ରୁଟି ବେଲି ଦେଲି। ତ ଦେଖୁନ୍, ଇଟା ନାଇକେଁ ଗୁଟେ ରୁଟି ଆନିକିରି ତାର୍ ଉପରେ ସେ ଯେନ୍ ଚାଉଳ ଗୁଣ୍ଡ ଆଉ ତେଲ ଦେଇଥିଲି। ଆପଣମାନେ ହେରା ଚାଉଳ ଗୁଣ୍ଡ ଜାଗାରେ ମଇଦା ସାଙ୍ଗେ 2 ଚାମଚ ତେଲ ବି ଦେଇପାରବେ। ମୁଇଁ ଚାଉଳ ଗୁଣ୍ଡ ଦେଇଛେଁ। ତ ଦେଖୁନ୍, ଚାଉଳ ଗୁଣ୍ଡକେ ଏନ୍ତା ଭଲ୍ସେ ପୁରା ସେ ମାନେ ରୁଟି ଉପରେ ଦେଇଦେଲି। ସେଟା ନାଇକେଁ ନାଇଁ ଅଲଗିବା ବୋଲି, ଭଲ୍ସେ ଚିପକିବା ବୋଲିକିରି ଦେସନ୍। ତ ଦେଖୁନ୍, ଇନେ ନାଇକେଁ ମୁଇଁ ସେ ଫେର୍ ଗୁଟେ ରୁଟି ରଖ୍ଲି, ତାର୍ ଉପରେ ଫେର୍ ଦେଇଦେଲି ସେ ଚାଉଳ ଗୁଣ୍ଡ ଟିକେ। ହେନ୍ତା କରି ସବୁ ଟିକେ ଟିକେ ଦେଇଦେମି ଆଉ ସବୁକେ ପୁରା ଚିପକେଇ ଦେମି ଭଲ୍ସେ, ଲଟ୍କି ରହେବା ନାଇଁ, ତାର୍ ମାନେ ଛାଡ଼ବା ବୋଲିକିରି ନେଇକେଁ ଏନ୍ତା କରାଯାଏସି। ତ ଦେଖୁନ୍, ପୁରା ରୁଟି ସବୁ ରୁଟି ମୋର୍ ଇନ ନାଇକେଁ ପାଞ୍ଚଟା, ମୁଇଁ ଆକ୍ଚୁଆଲି ଗୁଲା ହେଇଥିଲା ସାତ ଆଠଟା ହେଇଥିଲା ଯେ ମୁଇଁ ପାଞ୍ଚଟା ରୁଟି ବନେଇଥିଲି। ଆଉ ତିନିଟାକେ ନାଇକେଁ ଆଲୁ ଟିକେ ଥିଲା ଯେ ସିଙ୍ଗଡ଼ା ବାଗି ବନେଇଦେଲି। ତ ଏଇଟା ଦେଖୁନ୍, ଏନ୍ତା କରି କରବେ ଆଉ ଲାଷ୍ଟ ରୁଟି ନାଇକେଁ ସେ ଉପରେ ବି ଭଲ୍ସେ ଟିକେ ତାର୍ ମାନେ ଦେଇଦେବେ ହେଟାକେ, ଚାଉଳ ଗୁଣ୍ଡ ଆଉ ସେ ତେଲ ଯେନ୍ ମିକ୍ସ କରିଥିଲା ସେଟାକେ ଭଲ୍ସେ ଦେଇଦେଲେ ସେଟା ଯେନ୍ତା ନାଇଁ ଚିପକିବା, ମାନେ ନାଇଁ ଅଲଗିବା, ହେନ୍ତା ହିସାବରେ ଦେଇଦେବେ ତା ସେ ଚାଉଳ ଗୁଣ୍ଡକେ। ଆଉ ଏଇଟା ଦେଖୁନ୍, ଇଟାକେ ନାଇକେଁ ହେନ୍ତା ଏନ୍ତା କରି ବହୁ ଭଲ୍ସେ ତାମାନେ ଗୁଡ଼େଇ ଦେବେ। ତାମାନେ ଆମେ ରୋଲ୍ ଯେନ୍ତା ବନାସୁଁ କିନି, ମାନେ ରୋଲ୍ ଯେନ୍ତା ବନାସନ୍ ଗୁରେଇ ଗୁରେଇ, ହେନ୍ତା କରି ଗୁରେଇ ଗୁରେଇ। ତ ହେଟା ଟିକେ ହିଟି ଯାଉଥିଲା, ଆର୍ ଟିକେ ଦେଇଦେଲି। ତ ହେନ୍ତା ପୁରା ଟାଇଟ୍ ହେଇଯିବା, ହେନ୍ତା କରି ବନେଇ ଗୁରେଇ ଗୁରେଇ। ତାପରେ ଏଇଟାକେ ନାଇକେଁ କାଟିଦେବେ। ମାନେ ଗୁଲା ଯେଡ଼େ ଯେଡ଼େ ସାଇଜ୍ କରିଥିଲେ ନାଇକେଁ ଗୁଲି, ହେନ୍ତା କରି କାଟିଦେବେ। ତ ଆପଣ ଯେତେଟା ଅଧିକା ରୁଟି ଦେଇପାରବେ କିନି, ହେତ୍କି ଅଧିକା ଲେୟାର୍ ହେଇକିରି ହେବା। ତ ଦେଖୁନ୍, ଏଟାକେ ମୁଇଁ ଏନ୍ତା କରି କାଟିଦେଲି। ତାପରେ ନାଇକେଁ ବନାମି, ତାମାନେ ବେଲମି। ତ ଦେଖୁନ୍, ଆକ୍ଚୁଆଲି ଏଇଟା ଫୋକସ୍ ନାଇଁ ପଡ଼ୁଥାଇ। ଦେଖୁନ୍, କେନ୍ତା ବଢ଼ିଆ ଲେୟାର୍ ହେଇଛେ, ହେ ଦେଖୁନ୍। ତ ଦେଖୁନ୍ ଏଇଟା। ତାରପରେ ନାଇକେଁ ଏଇଟା ମୁଇଁ ନାଇକେଁ ବେଲି ଦେମି। ଏଇଟା ବେଲଲେ ନାଇକେଁ ମଝିଟା ଥାଇଦେବେ, ମଝି ମଝି ନାଇଁ ବେଲିକରି କିନି ସାଇଡ଼୍ ସାଇଡ଼୍ଟା ଟିକେ ବେଶୀ ବେଲବେ। ମଝିଟା ଟିକେ ମୋଟା ଥିବା, ସାଇଡ଼୍ ସାଇଡ଼୍ଟା ନାଇକେଁ ତାର୍ ମାନେ ପତଲା କରବେ। ତ ପହେଲା ତ ବେଲି ଦେବେ ହେନ୍ତା କରି, ତାପରେ ମଝିଟା ଥିବା ଆଉ ସାଇଡ଼୍ ସାଇଡ଼୍ ମାନେ ତଲ୍ ଉପର ଟିକେ ପତଲା କରବେ। ଆଉ କ୍ୟାମେରା କାହିଁ ଥିଲା ଦେଖୁନ୍, ମୋରଟା ଏଇଟା ଲଟକି ମାନେ ସ୍ଲୋ ମୋସନ୍ ହେଇଯାଉଛେ କେନ୍ତା ଯେ ତାର୍। ତ ଦେଖୁନ୍, ଏଟାକେ ମୁଇଁ ନାଇକେଁ ସବୁକେ ବେଲି ଦେଲି, କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ତାର୍ ସେପ୍ କେନ୍ତା ବଢ଼ିଆ ହେଇଛେ। ତ ଇନ ମୁଇଁ ନାଇକେଁ କଢ଼େଇ ବସେଇଦେଲି। ଆଉ ଏଇଟା ନାଇକେଁ ଚାଛନି ବନେଇଥିଲି। ଚାଛନିରେ ମୁଇଁ 1 କପ୍ ଚିନି ଆଉ 1 କପ୍ ତାମାନେ ପାଣି ନେଇଥିଲି। ଆକ୍ଚୁଆଲି ଆପଣମାନେ ନାଇକେଁ 1 କପ୍ ଚିନି ଆଉ ଅଧା କପ୍ ପାଣି ନେଲେ ବି ହେବା। ମୋରଟା ନାଇକେଁ ଜହ ଟିକେ ହେଇଗଲା, ମୁଇଁ ବନେଇଥିଲି ବେଶୀ ତାମାନେ, ତ ଟିକେ ଶୁଖା କରି ଟିକେ ଆଉ ଟିକେ ମୋଟା କରି କରବେ ଚାଛନି ବେଲେ ହେବା। ତ ଏଇଟା ଦେଖୁନ୍, ତେଲ୍ ପୁରା ଥଣ୍ଡା ଥଣ୍ଡା ବେଲେ ପୁରା ଜଷ୍ଟ ଟିକେ ନଖ ଉଷୁମ ପାଣି କେନ୍ତା ହେସି ହେନ୍ତା ଉଷୁମ ହେଇଥିବା ଜଷ୍ଟ। ଆଉ ସେଥି ସବୁ ମାନେ ପକାବେ ଆଉ ଏନ୍ତା ଉଲ୍ଟେ ଉଲ୍ଟେ ଛାନବେ। ଆପଣ ତେଲ୍ ଯଦି ଗରମ ହେଇଯିବା ନାଇକେଁ ଭଲ୍ ନାଇଁ ହୁଏ, ଭିତରଟା ନାଇଁ ସିଝେ। ତ ଦେଖୁନ୍, ଏଇଟାକେ ନାଇକେଁ ଏନ୍ତା କରି ଆପଣମାନେ ଛାନବେ। ଆଉ ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦର ହେଇଛେ। ଦେଖୁନ୍, ମୁଇଁ ଏଇଟା ଛାନିଦେଲି। ପୁରା ନଖ ଉଷୁମ ତେଲରେ କରବେ। ଆଉ ଏଇଟା ଦେଖୁନ୍, ମୋର୍ ଫେଣି ରେଡ଼ି ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କହିବେ, ଆପଣମାନେ ଟେଷ୍ଟ।